ଚମକିଲେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। 4 ଓଭରରେ ନେଲେ ଚାରୋଟି ୱିକେଟ୍। ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ତଥା ବାମ ହାତୀ ଦ୍ରୁତ ବୋଲର ଅର୍ଜୁନ ତେନ୍ଦୁଲକର ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଗୋଆ ଏବଂ ହାଇଦ୍ରାବାଦ ମଧ୍ୟରେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ। ସେ ହାଇଦ୍ରାବାଦ ବିପକ୍ଷରେ 4 ଓଭରରେ ମାତ୍ର 10 ରନ୍ ବ୍ୟୟ କରି ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇଥିଲେ। ଖାସ୍ କଥା ଏହା ଯେ ସେ ମଧ୍ୟ ନିଜ ସ୍ପେଲରେ ଏକ ଓଭର ମେଡେନ୍ ମଧ୍ୟ ପକାଇଥିଲେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ହାଇଦ୍ରାବାଦ ବିପକ୍ଷରେ ଗୋଆ ତରଫରୁ ଖେଳୁଥିବା ବେଳେ ଅର୍ଜୁନ ତେନ୍ଦୁଲକର ଘାତକ ବୋଲିଂ କରିଥିଲେ, ଯେଉଁଠି ସେ ଚାରି ଜଣ ଅଗ୍ରଣୀ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ରାସ୍ତା ଦେଖାଇଥିଲେ। ସେ ପ୍ରତୀକ ରେଡ୍ଡି ଭାବରେ ନିଜର ପ୍ରଥମ ସଫଳତା ହାସଲ କରିଛନ୍ତି। ଏଥିସହିତ ଅର୍ଜୁନ ମଧ୍ୟ ହାଇଦ୍ରାବାଦ ପାଇଁ ବିସ୍ଫୋରକ ଇନିଂସ ଖେଳୁଥିବା ତିଲକ ବର୍ମାଙ୍କୁ 62 ସ୍କୋରରେ ପାଭିଲିୟନ ପଠାଇଥିଲେ। ଅର୍ଜୁନ ଏଠାରେ ମଧ୍ୟ ଅଟକି ନଥିଲେ। ସେ ନିଜର ତୃତୀୟ ଶିକାର ରାହୁଲ ବିଧୁଙ୍କୁ କରିଥିଲେ। ପୁଣି ଏହି ସମୟରେ ରବି ତେଜା ଅର୍ଜୁନଙ୍କ ଚତୁର୍ଥ ଶିକାର ହୋଇଥିଲେ। ଆଜିର ମ୍ୟାଚ୍ରେ ଅର୍ଜୁନଙ୍କ ବଲ୍ ବେଶ୍ ଗର୍ଜିଥିଲା। ତାଙ୍କ ବଲ୍ରେ ରନ୍ ସ୍କୋର କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ସେ ନିଜର 4 ଓଭର ସ୍ପେଲରେ ଏକ ଓଭର ମେଡନ୍ ପକାଇଥିଲେ। ଏଥିସହିତ ସେ ନିଜ ସ୍ପେଲରେ ମାତ୍ର 10 ରନ୍ ବ୍ୟୟ କରି ଚାରି ଜଣ ଅଗ୍ରଣୀ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଅର୍ଜୁନ ଚଳିତ ବର୍ଷଠାରୁ ଗୋଆ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଅର୍ଜୁନ ମୁମ୍ବାଇ ପାଇଁ ଘରୋଇ କ୍ରିକେଟ ଖେଳୁଥିଲେ। କହି ରଖିବୁ ଯେ ସୈୟଦ ମୁସ୍ତାକ ଅଲି ଟ୍ରଫି ପୂର୍ବରୁ ଅର୍ଜୁନ ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂଙ୍କଠାରୁ ବୋଲିଂ ପ୍ରଶିକ୍ଷଣ ନେଇଥିଲେ।